ଲୋକମାନଙ୍କୁ ନାଇଁ ମିଲବାର୍ ମେଡ଼ିସିନ୍, ହେଲେ ଖତ୍ ଖାଉଛେ କୋଟିକୋଟି ଟଙ୍କାର ମେଡ଼ିସିନ୍। ସରକାରୀ ହସ୍ପିଟାଲରେ ଗଡ଼ବଡ଼। ବରଗଡ଼ ଟୁକୁଲାନେ ଥିବାର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ପ୍ରାୟ ସମୟରେ ଅଭାବନୀୟ ଘଟଣା ସାମ୍ନାକେ ଆସି। ଆପଣମାନେ ତ ଆଗରୁ ବି ଜାନିଛନ୍ ଇ ହସ୍ପିଟାଲର ସ୍ଥିତି। ବାହାର ଚକ୍ ଚକ୍, ଭିତର ମେଲା। ଇହାଦେ ଦେଖୁନ୍ ଇ ସାତ ମହଲା ବିଶିଷ୍ଟ ବଡ଼ ବଡ଼ କୋଠାର ଦୃଶ୍ୟ। ଇ ହସ୍ପିଟାଲର 6 ନମ୍ବର ଫ୍ଲୋରର ଦୃଶ୍ୟ ଦେଖୁନ୍। ଏଇଟା ହଉଛେ 6 ନମ୍ବର ଫ୍ଲୋରର ଦୃଶ୍ୟ। ଲୋକଙ୍କୁ ମେଡ଼ିସିନ୍ ନାଇଁ ମିଲବାର୍, ହେଲେ ଇନ ଖତ୍ ଖାଉଛେ କୋଟିକୋଟି ଟଙ୍କାର ମେଡ଼ିସିନ୍। ଦେଖୁନ୍, ଇ ଫ୍ଲୋରର ଯେନ୍ ଆଡ଼େ ଯିବେ ଗଦା ଗଦା ଉଷୋ, ମେଡ଼ିସିନ୍, ସିରପ୍, ସାଲାଇନ୍, ଇଞ୍ଜେକ୍ସନ୍ ସାଙ୍ଗେ ମେଡ଼ିକାଲରେ ବ୍ୟବହାର ହେଉଥିବାର ଭିନ୍ନ ଭିନ୍ନ ଦରବ ପଡ଼ିଛେ। ଇ ମହଲାଟା, ଇ 6 ନମ୍ବର ଫ୍ଲୋରଟା ରୋଗୀମାନଙ୍କର ଲାଗି ବନା ହେଇଥିବାର ବେଲକେ ଇଟାକେ, ଇ ଜାଗାକେ ମେଡ଼ିସିନର ଖତଗଦା ବନେଇ ଦେଇଛନ୍ ହସ୍ପିଟାଲ କର୍ତ୍ତୃପକ୍ଷ। ଯେନ୍ ଆଡ଼କେ ଦେଖିବେ ଗଦା ଗଦା ମେଡ଼ିସିନ ପଡ଼ିଛେ। ଏ ଦୃଶ୍ୟ ଦେଖିକିରି ଆପଣ ଭାବୁଥିବେ ଏଇଟା କେନ୍ ଗୋଟେ କେଚଡ଼ା ଗଦା। ପ୍ରକୃତରେ ଆମେ ବି ଯେତେବେଲେ ଯାଇଥିଲୁ ଆଉ ଦେଖିଲୁ, ଆମକୁ ବି ଲାଗଲା ପୁରା କେଚଡ଼ା ଗଦା ଭଳିଆ, କାରଣ ଏ ଜାଗାରେ ପରିବେଶ ଏନ୍ତା ସୃଷ୍ଟି କରାହେଇଛେ। ଆଉ ଏନ୍ତା କେଚଡ଼ା ଜାଗାରେ ଲାଖ ଲାଖ ଟଙ୍କାର, କୋଟିକୋଟି ଟଙ୍କାର ମେଡ଼ିସିନ ଖତ୍ ଖାଉଛେ। ଇ ଯେନ୍ ଉଷ ମେଡ଼ିସିନ୍ ପଡ଼ିଛେ, ଇ ତାର୍ ଦାମ ହଉଛେ କୋଟିକୋଟି ଟଙ୍କା। ସରକାର ଗରିବ ଦୁଃଖୀ ଲୋକଙ୍କ ଲାଗି କୋଟିକୋଟି ଟଙ୍କା ଖର୍ଚ୍ଚା କରୁଛନ୍। ଲୋକେ ମାଗଣାରେ ଉଷ କଷା ପାଇବେ ଆଉ ସ୍ୱାସ୍ଥ୍ୟ ସେବା ପାଇବେ ବୋଲି କୋଟିକୋଟି ଟଙ୍କା ଖର୍ଚ୍ଚା କରୁଛନ୍। ହେଲେ ଇନୁ ସବୁ ମେଡ଼ିସିନ୍ ଦେଖୁନ୍ ଖତ୍ ଖାଉଛେ। ପ୍ରାୟ ମେଡ଼ିସିନ୍ ଇନ ସବୁ ଏକ୍ସପାରି ହେଇଗଲାନ, ଆର୍ କେତେ ମେଡ଼ିସିନ୍ ଏକ୍ସପାରି ନାଇଁ ହେଇକିରି ବି ଇ ଜାଗାରେ ଫିକି ଦିଆଯାଇଛେ। ଇ ଘଟଣାଟା ଭିନ୍ନ ଭିନ୍ନ ଗଣମାଧ୍ୟମରେ ଖବର ପାଇଲା ପରେ ଇହାଦେ ସବକ୍ରିର ମୁହେଁ ଗୁଟେ କଥା ଆଉ ସବୁଆଡ଼େ ଖାଲି ଗୁଟେ ଚର୍ଚ୍ଚା, ସରକାର କା ମାଲ ଦରିଆ ମେଁ ଡାଲ। ହେଲେ ଇଟା ସବୁ ଲୋକଙ୍କର ଟ୍ୟାକ୍ସ ପଇସା ଇନୁ ଏନ୍ତା ଭାବେ ବର୍ବାଦ ହଉଛେ। ଇ ଘଟଣାକେ ନେଇକରି ଆମେ ଯିଏ ରହିଛନ୍ ବରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ CDMO ସାର୍ଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଲି ନାଇପାରି। Bureau report, Bargarh TV.
ଦେଖୁନ୍, ମୋର୍ ନାଁ ସୁଜନ ବାଗ। ଗୋଟେ ସୋସିଆଲ୍ ଆକ୍ଟିଭିଷ୍ଟ ହିସାବେ ମୁଇଁ ଏଇଟା କହିବାର୍କେ ଚାହିଁବି କି ସରକାର କୋଟିକୋଟି ଟଙ୍କା ଜନସାଧାରଣଙ୍କ ଲାଗି ଯେନ୍ ଖର୍ଚ୍ଚା କରିକିନା ମେଡ଼ିସିନ୍ ତିଆର କରୁଛନ୍, ସେ ମେଡ଼ିସିନ୍ ମାନେ ଆଜି ଦେଖବାର୍କେ ମିଲୁଛି ଯେ ମାନେ ଏକ୍ସପାୟାର କଟିକରି, ଏକ୍ସପାୟାର ଡେଟ୍ ସରିଯାଇକରି ସେ ମେଡ଼ିସିନ୍ ମାନେ କୋଟିକୋଟି ଟଙ୍କା ବେକାର ହେଇଯାଉଛେ। ଆମର୍ ଡିମାଣ୍ଡ ଅଛେ କି ଯେନ୍ ସରକାରୀ ଅଫିସର ମାନେ ଇ ମେଡ଼ିସିନ୍ ଉପରେ ଅବହେଳା କରୁଛନ୍ ଆଉ ଅବହେଳା କରିକରି ଯେନ୍ ଲୋକମାନେ ପାଇ ନି ପାରବାର୍ ମେଡ଼ିସିନ୍, ସେ ମେଡ଼ିସିନ୍ ଉପରେ ତାର୍ ମାନେ ଉତ୍ତମ ପଦକ୍ଷେପ ନେଲେ ଆମେ ପବ୍ଲିକ୍ ସେଟାକେ ବହୁତ ଜଲ୍ଦି ଉପକୃତ ହେଇପାରବେ ବୋଲିକିରି ଆମେ ଆଶା ରଖୁଛୁଁ। ଆରୁ ଡିମାଣ୍ଡ କରୁଛୁଁ ଇ ଅବହେଳା ଅଫିସର ମାନେ କେନ୍ତା କରି ମାନେ ତାକର୍ ଡ୍ୟୁଟି ଠିକ୍ ସେ କରିପାରବେ, ଆଉ ଯଦି ଡ୍ୟୁଟି ଠିକ୍ ନି କରବାର୍ ବେଲେ ତାକେ ସରକାର ତାକେ ନିଲମ୍ବିତ କରାଯାଉ ବୋଲିକିନା ଆମର୍ ଡିମାଣ୍ଡ ଅଛି।